ନମସ୍କାର, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମୋ ରଚିତ କବିତା ହେ ମହାମାନବ। ହେ ମହାମାନବ, ଶାନ୍ତିର ଦୂତ, ହେ ଯୁଗପୁରୁଷ ମହାତ୍ମା, ତୁମେ ତ ଆସିଥିଲ ଶାନ୍ତିର ଦୂତ ହୋଇ ପୃଥିବୀପୃଷ୍ଠକୁ ଜନ୍ମ ନେଇ ପବିତ୍ର ଭାରତ ଭୂମିରେ। ଯେତେବେଳେ ସାରା ପୃଥିବୀରେ ଯୁଦ୍ଧର ବିଭୀଷିକା, ରକ୍ତପାତ, ହାହାକାର, ସେତେବେଳେ ତୁମେ ସୃଷ୍ଟି କଲ ନୂତନ ଅସ୍ତ୍ର ସତ୍ୟ ଓ ଅହିଂସା। ଯେତେବେଳେ ଉଗ୍ର ଜାତୀୟତାବାଦ, ଗଣହତ୍ୟା, ସଭ୍ୟତାର ହତ୍ୟାରେ ପୃଥିବୀ ରକ୍ତ ରଞ୍ଜିତ ଥିଲା, ସେତେବେଳେ ତୁମେ ସୃଷ୍ଟି କଲ ନୂତନ ଅସ୍ତ୍ର ସତ୍ୟ ଓ ଅହିଂସା। କୃଷକ ଆନ୍ଦୋଳନ, ଶ୍ରମିକ ଆନ୍ଦୋଳନରେ ସାରଥୀ ହେଲ। ଅସହଯୋଗ ଆଇନ ମାନ୍ୟ କରି ସାରା ଭାରତକୁ ଏକଜୁଟ କଲ। ବ୍ରିଟିଶକୁ ଦେଖାଇଲେ ଗଣ ଆନ୍ଦୋଳନର ଶକ୍ତି। ହିନ୍ଦୁ, ମୁସଲମାନ, ବୌଦ୍ଧ, ଶିଖ, ଖ୍ରୀଷ୍ଟିଆନ, ଜୋରାଷ୍ଟ୍ରିଆନ ସମସ୍ତେ ଆଗେଇ ଆସିଲେ। ପୁରୁଷ, ମହିଳା, ଛାତ୍ର, ଓକିଲ, ଶ୍ରମିକ, କୃଷକ, ଶିଳ୍ପବିତ୍, କେତେ ରାଜା, କେତେ ଜମିଦାର ରାଜରାସ୍ତାକୁ ଓହ୍ଲାଇଲେ। କର ବା ମର ଡାକରାରେ ଗଗନ ପବନ ପ୍ରକମ୍ପିତ ହେଲା। ଦୁର୍ଦ୍ଧର୍ଷ ବ୍ରିଟିଶ ଶକ୍ତି ମଥାନତ କଲା ତୁମ ଆନ୍ଦୋଳନ ଆଗରେ। ମୁଣ୍ଡ ନୁଆଇଲା, ସ୍ୱାଧୀନତା ଘୋଷଣା କଲା। ତିରଙ୍ଗା ପତାକା ଉଡ଼ିଲା ଭାରତ ଭୂଇଁରେ। ସମସ୍ତ ବୁଦ୍ଧିଜୀବୀଙ୍କୁ ଧରି ସାଧାରଣତନ୍ତ୍ର, ଗଣତନ୍ତ୍ର ପ୍ରତିଷ୍ଠା କଲା ଭାରତବର୍ଷରେ। ରାଜତନ୍ତ୍ରର ଅନାୟ, ଅଧର୍ମ, ଅନୀତି ଉଚ୍ଛେଦ କରି ଭାରତ ଚାଲିବ ସମ୍ବିଧାନରେ ବୋଲି ସ୍ୱୀକାର କଲ। ଭାରତ ଚାଲିବ ସମ୍ବିଧାନରେ ବୋଲି ସ୍ୱୀକାର କଲ। ଧନ୍ୟ ତୁମେ ମହାତ୍ମା, ଧନ୍ୟ ତୁମେ ମହାତ୍ମା। ଋଣୀ ଆମେ ତୁମ ପାଖରେ ଯୁଗ ଯୁଗ ଧରି, ଋଣୀ ଆମେ ତୁମ ପାଖରେ ଯୁଗ ଯୁଗ ଧରି।
ଶୁଣୁଥାନ୍ତୁ ଆମ ରେଡିଓ। ଏଇତ